ସାରା ଦେଶ ଏବେ କରୋନା ସହିତ ଲଢ଼େଇ କରୁଛି। ସବୁଆଡ଼େ ବଞ୍ଚିବାକୁ ସଂଗ୍ରାମ ଚାଲିଛି, ସବୁଆଡ଼େ ହାହାକାର। ତେବେ ଏଭଳି ପରିସ୍ଥିତିରେ ସାମାଜିକ ଦୂରତ୍ୱକୁ ସରକାର ଗୁରୁତ୍ୱ ଦେବା ସହିତ ଲକଡାଉନ ଜାରି କରାଯାଇଛି। ସମସ୍ତେ ଲାଗିପଡ଼ିଛନ୍ତି କେମିତି ଏ ମହାମାରୀରୁ ନିଜକୁ ସୁରକ୍ଷିତ ରଖିବେ। ଏତିକି ବେଳେ ରାଜକନିକା ବଳରାମପୁର ଗାଁର ସୁବାସ ସାହୁ ପାଲଟିଛନ୍ତି ସମସ୍ତ ଯୁବପିଢ଼ିଙ୍କ ପାଇଁ ଉଦାହରଣ।
ମୁଁ ଦେଖୁଛି ପ୍ରବାସୀ ଓଡ଼ିଆମାନେ ଗାଁକୁ ଫେରିଲା ପରେ ଆମର କରୋନା ପାଇଁ ଭୟଭୀତ ଲୋକ ହେଇଛନ୍ତି, ତେଣୁ ସାନିଟାଇଜେସନ କରାଯାଉଛି। ଟୋଟାଲ ରାଜକନିକା ବ୍ଲକର ଆମେ ଏମିତି ଆରମ୍ଭ କଲେ ସମସ୍ତେ ଆମ ଦେଖା ଦେଖି ସାନିଟାଇଜେସନ କରିବେ ବୋଲି ମୁଁ ଭାବୁଛି ଏବଂ ସମସ୍ତଙ୍କୁ ଆଶା ରଖୁଛି ସଚେତନ ହେବେ ଏବଂ ଘରେ ରହିବେ ଏବଂ ଏ କରୋନା ସହିତ କରୋନା ଯୁଦ୍ଧରେ ସମସ୍ତେ ଲଢ଼ିବେ ଏବଂ ନିଶ୍ଚିତ ଓଡ଼ିଶା ଜିତିବ ଏବଂ ଭାରତ ମଧ୍ୟ ଜିତିବ।
ନିଜ ସ୍ୱଳ୍ପ ରୋଜଗାରରୁ ସଞ୍ଚିତ ଅର୍ଥକୁ ରାଜକନିକା ସାମ୍ବାଦିକ ସଂଘ ସହ ସାମିଲ ହୋଇ ଦୀନ ଦୁଃଖୀ ଓ ନିଃସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା ସହିତ ନିଜ ଗାଁର ଯୁବକମାନଙ୍କୁ ଏକତ୍ର କରି ସାମାଜିକ ଦୂରତା ବିଷୟରେ ସଚେତନ କରିବା ସହ ନିଜ ପଞ୍ଚାୟତର ସବୁ ଗାଁକୁ ସାନିଟାଇଜ୍ କରାଇଛନ୍ତି। ସୁଭାଷଙ୍କର ଏପରି ଜନମଙ୍ଗଳ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୁଁ ତ ଏଟାକୁ ସ୍ୱାଗତ କରିବି ଯେ ସେ ଯେଉଁ ସମାଜସେବୀ, ତାଙ୍କ ନିଜ ଗାଁ ପାଇଁ ବି ସେ ପ୍ରଥମେ ଇଏ କରୁଛନ୍ତି। ଏଇଟା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଉଦାହରଣ ହେବ, କାହିଁକିନା ଏ ଯେଉଁ ମହାମାରୀଟା ବ୍ୟାପିଗଲାଣି, ତାକୁ ନିହାତି ବିଶୋଧନ ଦରକାର। ତେଣୁ ପ୍ରତ୍ୟେକ ଗାଁ ଲୋକ ଯଦି ଏଇଭଳିଆ କରିବେ, ତାହେଲେ ଅନ୍ତତଃ ପକ୍ଷେ କରୋନାଟା ହଟି ଯାଇପାରେ ବୋଲି ମୁଁ ଭାବୁଛି।
ଗାଁଟା କି ସୁରକ୍ଷିତ ରହିବ ଆଉ ପିଲା ପରିଷ୍କାର, ପିଲା ପରିଚ୍ଛନ୍ନ ରହିବେ। ଗାଁଟା ସବୁବେଳେ, ଆମ ବଳରାମପୁର ଗ୍ରାମଟା ସବୁବେଳେ ଉଜ୍ଜଳ ହେଇକି ସବୁ କଥାରେ ରହିଛି। ଗାଁରେ ଏକତା ଅଛି। ଆମେ ସାନିଟାରୀ କରିକି ଏ ଗାଁଟାକୁ ପରିଷ୍କାର କରୁଛୁ।
କେନ୍ଦ୍ରାପଡ଼ା ରାଜକନିକାରୁ ବିକାଶ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।